ମୋ ନାଁ ବଟକୃଷ୍ଣ ମଲ୍ଲିକ। ମୁଁ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଜି 1800 ଟଙ୍କା ଦରମାରେ କାର୍ଯ୍ୟ କରି ଆସୁଛୁ। 30 ଦିନ, 30 ଦିନ କାମ କରି 1800 ଟଙ୍କା ଦରମା ଆମକୁ ସରକାର ଦିଅନ୍ତି। ତେଣୁ ଆମକୁ ଏମିତି ବିଜେଡ଼ି ସରକାର ଥିଲେ 25 ବର୍ଷ କାଳ, ତା ଭିତରେ ବି ଆମକୁ ଏମିତି କୁହନ୍ତୁ, କୌଣସି ନେତା ଏମିତି ଜଣେ ନାହାନ୍ତି ଯେ କାହା ବା ଦ୍ୱାରସ୍ଥ ଆମେ ହେଇନା। ତେଣୁ ଯାହା ଛାଡ଼ନ୍ତୁ, ସିଏ ତ ବିଜେପି ସରକାର ଗଲେ, ବିଜେଡ଼ି ସରକାର ଗଲେ, ବର୍ତ୍ତମାନ ଆମର ନୂଆ ସରକାର ଆସିଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରୁଛୁ, ଆମେ ଯେହେତୁ ଆମେ ସରକାରୀ କର୍ମଚାରୀ ବୋଲି ଆମକୁ ସରକାର ବା ଏବଂ ଆମର ପ୍ରତି ଜିନିଷରେ ସରକାର ଆମକୁ ସରକାରୀ କର୍ମଚାରୀ ରୂପେ ପ୍ରାଧାନ୍ୟ ଦେଇଛନ୍ତି। ସରକାରୀ ପ୍ରାଧାନ୍ୟ ଦେବା ଭିତରେ ଆମେ 1800 ଟଙ୍କା ଦରମାରେ ଚାକିରି କରୁ। ଆଜ୍ଞା, ଚିନ୍ତା କରନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତରେ କହିଥିଲେ, ମୁଁ ଜଣେ ଏ ଭାରତବର୍ଷର ଜଣେ ଚୌକିଦାର ବା ଚୌକିଦାର। ଜଣେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଚୌକିଦାର କହିଥିବା ବେଳେ ଆମ ଓଡ଼ିଶାର ଚୌକିଦାର ମାନେ 1800 ଟଙ୍କାରେ ପ୍ରତିପାଳିତ ହୁଅନ୍ତି। ଚିନ୍ତା କରନ୍ତୁ, ଆମର ପ୍ରଧାନମନ୍ତ୍ରୀ କହିଥିଲେ ମୁଁ ହେଉଛି ଭାରତର ଚୌକିଦାର, କିନ୍ତୁ ଭାରତର ଚୌକିଦାର କହିଥିବା ପ୍ରଧାନମନ୍ତ୍ରୀ ଜଣେ ଆଜି ଓଡ଼ିଶାର ଜଣେ ଚୌକିଦାର 1800 ଟଙ୍କାରେ ତା ପରିବାର ପ୍ରତିପୋଷଣ କରୁଛି। ତେଣୁ ସେଥିପାଇଁ ଆମେ ଅନୁରୋଧ କରୁଛୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ, ଏତିକି ଆମର ଅନୁରୋଧ। ଆମର ଯେହେତୁ ଆମେ ସରକାରୀ କର୍ମଚାରୀ, ତେଣୁ ଆମକୁ ପେଟକୁ କେମିତି ଦାନା ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଆମର ଦାବି 15,000 ଟଙ୍କା ଆମକୁ ଦିଆଯାଉ। ଆଜ୍ଞା, ଆସନ୍ତା 24 ତାରିଖ ଦିନ ଆମ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ପୁରା ତାର ପିଲା ଛୁଆ ସମସ୍ତଙ୍କୁ ଆଣି ରୟାଲ PMG ଛକଠାରେ ସମସ୍ତେ ଏକତ୍ରିତ ହୋଇ ଆମେ ବିଧାନସଭା ଘେରାଉ କରିବା ପାଇଁ ଆମ ମହାସଂଘ ନିର୍ଦ୍ଦିଷ୍ଟ।
ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ରାଉତ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ରାଜ୍ୟ ସଭାପତି। ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର କାରଣ ହେଲା, ଆମର ଗ୍ରାମରକ୍ଷୀ ଭାଇ ମାସକୁ 1800 ଟଙ୍କା ପାଉଛନ୍ତି, ଯେଉଁଟାକି ଅସୁବିଧା ହେଉଛି ଚଳିବା ପାଇଁ। ଆଜିର ଦିନରେ ସରକାର ବର୍ତ୍ତମାନ 3500 ଟଙ୍କା ଭତ୍ତା କଲେଣି, କିନ୍ତୁ ଆମ ପିଲା ମାସକ ଯାକ ଖଟିକିରି 1800 ଟଙ୍କା ଦରମା ପାଉଛନ୍ତି। ଆମେ ସେଇପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ଛଅଟି ଦାବି ରଖିଛୁ। ଏ ଛଅଟି ଦାବି ଆଜି ସାମ୍ବାଦିକ ସମ୍ମିଳନୀ ସରିବା ପରେ ଯଦି 7 ଦିନ ଭିତରେ ସରକାର ପୂରଣ ନ କରିବେ, ଆମେ ବାଧ୍ୟ ହୋଇ 10,000 ଗ୍ରାମରକ୍ଷୀ, ତାଙ୍କର ପିଲା ଛୁଆ ସହ ପରିବାର ରାଜରାସ୍ତାକୁ 24 ତାରିଖରେ, ଆସନ୍ତା 24 ତାରିଖରେ ଆନ୍ଦୋଳନ କରିବୁ। 1000 ଟଙ୍କା କରାଯାଉ। ଆଉ ଯେଉଁ ଗ୍ରାମରକ୍ଷୀମାନେ ଡ୍ୟୁଟି ଉପରେ ଶହୀଦ ହୁଅନ୍ତି, ତାଙ୍କର ଇଏ କରନ୍ତୁ, ରାଶି ଦିଅନ୍ତୁ। ଆଉ ଆମର ଯେଉଁ ମେଡ଼ିକାଲ ସୁବିଧା ନାହିଁ ଗ୍ରାମରକ୍ଷୀ ଭାଇମାନଙ୍କର, ସେମାନେ କରନ୍ତୁ। ବର୍ତ୍ତମାନ 20-25 ବର୍ଷ ହେଲାଣି, ପଦବୀ ସବୁ କିଛି କିଛି ଭାଇମାନେ ଆମର ଚାଲିଗଲେଣି, ସେ ପଦବୀ ସବୁ ପୂରଣ କରାଯାଉ। ଏମିତି ଛଅଟି ଦାବି ଅଛି। ଏଇ ଛଅଟି ଦାବି ଯଦି ଏଇ 7 ଦିନ ଭିତରେ ସରକାର ନ, ଆମେ ବହୁବାର ଜଣେଇଛୁ। ଏବେ ବର୍ତ୍ତମାନ ଫାଷ୍ଟ ଆଣ୍ଡ ଲାଷ୍ଟ, ଆମେ ଏଇ 7 ଦିନ ଭିତରେ ନହେଲେ 24 ତାରିଖରେ ପୁରା ବଡ଼ ଆକାରରେ ଆନ୍ଦୋଳନ କରିବୁ। ସହ ପରିବାର ପିଲା ଛୁଆ ଆସିକି 24 ତାରିଖରେ ବସିବୁ।
ରାମଚନ୍ଦ୍ର ନାୟକ। ମୋ ଘର ହେଉଛି ଆଜ୍ଞା ନୟାଗଡ଼ ଜିଲ୍ଲା, ଆଉ ମୁଁ ଓଡ଼ଗାଁ ଥାନା ଅଣ୍ଡରରେ ଗ୍ରାମରକ୍ଷୀ ଭାବରେ କାର୍ଯ୍ୟ। 30ଟି ଜିଲ୍ଲାର ଆମେ 18,444 ଜଣ ଗ୍ରାମରକ୍ଷୀ କାର୍ଯ୍ୟରତ ଭାବେ ଅଛୁ। ସରକାର ଯେତେବେଳେ ଆମର ଦୁଃଖ ଶୁଣିବା ପାଇଁ ବାରମ୍ବାର ଆସିକି ଲୋଅର ପିଏମଜିରେ ଧାରଣା ଦେଉ, ଇଏ କରୁ, ସିଏ କରୁ, ସଭା ସମିତି ବହୁତ କରୁ। ଏ ବିଷୟରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କୁ ଜଣାଇଥିଲୁ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ, ଆଉ ମାନ୍ୟବର ଆମର ରାଷ୍ଟ୍ରପତି ମହୋଦୟ ମହାଶୟଙ୍କୁ ଜଣାଇଥିଲୁ। ଏ ବିଷୟରେ ଆମେ ଯେତେ ଯାହାକୁ ଜଣେଇଲେ ଆଜ୍ଞା, କାର୍ଯ୍ୟ ଆମର ପୁରା ବିଲକୁଲ ଜିରୋ। କୌଣସି ପ୍ରକାର ଆମ ପାଇଁ ପଦକ୍ଷେପ ନେଉନାହାନ୍ତି। ସରକାରଙ୍କର କ'ଣ ପାଇଁ ଆମର ଏମିତି ମନୋଭାବ ରହୁଛି ଆମ ପ୍ରତି, ଏତେ ବୈମାତୃକ ମନୋଭାବ ଯେ କି ଆମେ ଚଳିବା ପାଇଁ ଆଜ୍ଞା ଆମେ ଦୁଇ ବେଳା ଦୁଇ ମୁଠା ଖାଇବାକୁ ଖାଦ୍ୟ ମଧ୍ୟ ଖାଇବା ପାଇଁ ମିଳିପାରୁନି। 444 ଜଣଙ୍କର ପରିବାର ଆମେ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ଦୁଇ ବେଳା ଦୁଇ ମୁଠା ଖାଦ୍ୟ ଖାଇବା ପାଇଁ ଆମ ପାଇଁ ବନ୍ଦୋବସ୍ତ କରନ୍ତୁ ଆଜ୍ଞା। 1800 ଟଙ୍କାରେ ଆମ ପେଟ ପୁରୁନି ଆଜ୍ଞା। ଏଇ ଚାକିରି ଜଗିକି ଯେଉଁ କହନ୍ତି ଆମେ ଦେଶ ବିଦେଶ ଯାଇପାରୁନୁ, ନା ଚାକିରିଆର ମାନ୍ୟତା ପାଉନୁ, ନା ବେକାରୀର ମାନ୍ୟତା ପାଉନୁ। ଏବେ ହୁଏତ ଆମକୁ ବେକାରୀ କରିଦିଅନ୍ତେ, ଆମେ ଯେଉଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି।